ମଲା ଗଲା ବେଳେ ତୁମ ନାମ ଗାଇ, ମଲା ଗଲା ବେଳେ ତୁମ ନାମ ଗାଇ, ମୋ ଜୀବନ ଦୀପ ଲିଭି ଯାଉ, ଜୀବନ ସାରା ତୁମରି ନାମ ତୁଣ୍ଡରେ ମୋ ରହିଥାଉ।
ବଣମଲ୍ଲୀ ଯେପରି ବଣରେ ଫୁଟି ମଉଳିଯାଏ, ଠିକ୍ ସେହିପରି ଜଣେ କଳାକାରଙ୍କ କଣ୍ଠରେ ସୁମଧୁର ସ୍ୱର ପରିଦୃଷ୍ଟ ନ ହୋଇ ରହିଯାଇଛି। ଆମେ କହୁଛୁ ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ କୁଅଁରଦା ଗ୍ରାମର ରାସବିହାରୀ ନାୟକଙ୍କ। ପେଶାରେ ସେ ଜଣେ ପୂଜକ। ନିତିଦିନ ଠାକୁରଙ୍କ ପୂଜାରେ ନିଜକୁ ନିୟୋଜିତ କରିଥାନ୍ତି। ତା ମଧ୍ୟରେ ଯେତେବେଳେ ସମୟ ମିଳେ ଖଣ୍ଡେ କାଗଜ କଲମ ଧରି ବସନ୍ତି। ତାପରେ ନିଜ ମନରୁ ଠାକୁରଙ୍କ ଭଜନ ରଚନା କରି ନିଜେ କଣ୍ଠଦାନ କରନ୍ତି।
ମୋ ନିଜ ଇଚ୍ଛାରେ ଏବଂ ଠାକୁରଙ୍କର ଦୟା, ଇଏ କୀର୍ତ୍ତନଠୁ ଆରମ୍ଭ ମୋର। ଆମ ଗାଁରେ ଭାଇମାନଙ୍କୁ ନେଇକି କୀର୍ତ୍ତନ, ସବୁ ସାଙ୍ଗମାନେ ଅଛନ୍ତି, ଆମେ କୀର୍ତ୍ତନ ଭଜନ କୀର୍ତ୍ତନ କରୁ, ମନ୍ଦିରରେ କରୁ ଏବଂ ବାହାରକୁ ବି ଯାଉ କୀର୍ତ୍ତନ କରିବା ପାଇଁ। ଏମିତି ଆସ୍ତେ ଆସ୍ତେ କୀର୍ତ୍ତନ କରୁ କରୁ ଭଜନ ସହିତ ମୁଁ ଆଟାଚମେଣ୍ଟ ହେଲି ଏବଂ ଭଜନ ଧୀରେ ଧୀରେ ମୁଁ ଗାଇଲି।
କିନ୍ତୁ ତାଙ୍କର ସୁମଧୁର କଣ୍ଠରେ ଗାଇଥିବା ଭଜନ ମନ୍ଦିର ପ୍ରାଙ୍ଗଣରେ ସୀମିତ ହୋଇ ରହିଯାଏ, ତାହା ବାହାରକୁ ଆସିପାରେ ନାହିଁ। ସେଠି ଅର୍ଥ ସାଜେ ବାଧକ। ଗାଇଥିବା ସୁନ୍ଦର ଭଜନ ସ୍ଥାନୀୟ ଜନସାଧାରଣଙ୍କ ପ୍ରଚେଷ୍ଟାରେ ଏକ ଘରୋଇ ଷ୍ଟୁଡିଓରେ ରେକର୍ଡିଂ ହୋଇଥିଲା।
ଗ୍ରାମରେ ଯେତେ ଆପଣ ଏଇ ମନ୍ଦିରରେ ହଉ, ଜାଗର ହଉ, କିନ୍ତୁ ଗ୍ରାମରେ ବହୁତ ବଡ଼ ଅଷ୍ଟପ୍ରହରୀ ହୁଏ, ସେ ହେଉଛନ୍ତି ଫ୍ରଣ୍ଟ ଲାଇନ୍। ଏ ସବୁଦିନ ସନ୍ଧ୍ୟାରେ ସକାଳରେ ମନ୍ଦିରରେ ଆମର ଭଜନ କୀର୍ତ୍ତନ ହଉ, ସେ ନିଜେ ଲେଖନ୍ତି, ନିଜେ ଗାଆନ୍ତି, ଭଲ ବି ଗାଆନ୍ତି। ତାଙ୍କର କି ଗୀତ ବି ଗୋଟେ ବାହାରିଥିଲା, ଭଲ ଗାଆନ୍ତି ସେ। ଆଉ ଆଧ୍ୟାତ୍ମିକ ଲୋକ ସେ, ଠାକୁରଙ୍କ ନାଁରେ ସରିଯିବ।
ସ୍ଥାନୀୟ ଗ୍ରାମବାସୀଙ୍କର ପ୍ରତିକ୍ରିୟାରେ ଯଦି ତାଙ୍କୁ ଆର୍ଥିକ ସହଯୋଗ ମିଳନ୍ତା, ତାହେଲେ ରାସବିହାରୀ ନାୟକଙ୍କ ଅନେକ ଭଜନ ପରିପ୍ରକାଶ ହୋଇପାରନ୍ତା। କୋରେଇରୁ ସମରେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।